Good morning, everybody. Yes, we are live now. Welcome to GSKN Society. आज हम पढ़ने वाले हैं पोस्ट मौर्यन किंगडम के बारे में। पोस्ट मौर्यन किंगडम के बारे में हमने फॉरेन स्टेट के बारे में डिस्कशन कर दिया था। आज इस क्लास में हमें इंडियन स्टेट के बारे में डिस्कशन करेंगे। अगर तुम पोस्ट मौर्यन डायनेस्टी को देखोगे तो वहाँ पे दो इम्पोर्टेंट पार्ट में डिवाइड कर सकते हैं। एक होता है फॉरेन स्टेट्स, जो मौर्यन का जो बड़ा सा एम्पायर था, ମୌର୍ଯ୍ୟନ ସାମ୍ରାଜ୍ୟର ବଡ଼ ଏମ୍ପାୟାରକୁ ଭାଗ ହେଲା ପରେ କେତେ ଗୁଡ଼ିଏ ଫରେନ୍ ଷ୍ଟେଟ୍ ଆଉ କେତେ ଗୁଡ଼ିଏ ଇଣ୍ଡିଜିନସ୍ ବା ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ଭାବରେ ଏମର୍ଜ ହେଲା। ତ ସେମାନେ ମଧ୍ୟରୁ ଫରେନ୍ ଷ୍ଟେଟ୍ ବିଷୟରେ ଆମେ ପ୍ରିଭିୟସ୍ ଲେକ୍ଚର ଡିସ୍କସନ୍ କରିଦେଇଥିଲେ। ଇଣ୍ଡୋ ଗ୍ରୀକ୍, ପାର୍ଥିଆନ, ସିଥିଆନ, ଶକ, କୁଷାଣ ମାନଙ୍କ ବିଷୟରେ ଡିସ୍କସନ୍ ହୋଇଥିଲା। ବର୍ତ୍ତମାନ ଆମେ ଶୁଙ୍ଗ, କାନଭା, ସାତବାହନ, ସେଦି, ଇସାବକ ଡାଇନେଷ୍ଟି ବିଷୟରେ ଡିସ୍କସନ୍ କରିବା। ତ ଏଇଟା କ'ଣ ଇଣ୍ଡିଜିନିୟସ୍ ଷ୍ଟେଟ୍ ବିଷୟରେ ଆମେ ଆଜିର କ୍ଲାସରେ ଡିସ୍କସନ୍ କରିବା। ତ ହେଡିଂ ଦେଇ ଦିଅନ୍ତୁ ଇଣ୍ଡିଜିନିୟସ୍ ଷ୍ଟେଟ୍। ଇଣ୍ଡିଜିନିୟସ୍ ଷ୍ଟେଟ୍ କ'ଣ କ'ଣ ଆମର ନା ଛଅଟି ଇଣ୍ଡିଜିନିୟସ୍ ଷ୍ଟେଟ୍ ଥିଲା। ଫାର୍ଷ୍ଟ ଥିଲା ଆମର ଶୁଙ୍ଗ, ସେକେଣ୍ଡ ପଢ଼ିବା ଆମେ କାନବା, ଥାର୍ଡ ପଢ଼ିବା ସାତବାହନ ବିଷୟରେ, ସାତବାହନ। ଫୋର୍ଥ ପଢ଼ିବା ରାଜବଂଶ, ଚେଦି ରାଜବଂଶ ବିଷୟରେ ପଢ଼ିବା, ଖାରବେଳଙ୍କ ବିଷୟରେ। ନେକ୍ସଟ ଫିଫ୍ଥ ରାଜବଂଶ ଯୋଉଟାକି ଭକଟକ ବି କହୁଛନ୍ତି, ଭକଟକ ରାଜବଂଶ, ଏଇଠି ପ୍ରବରସେନଙ୍କ ବିଷୟରେ ପଢ଼ିବା। ନେକ୍ସଟ ଇସାବକ ରାଜବଂଶ ବିଷୟରେ ପଢ଼ିବା। ଏଇଠି ଆମେ ଶାନ୍ତାମୂଲ, ବୀର ପୁରୁଷ ଦତ୍ତ ଏହିପରି ଭାବେ ରାଜବଂଶ। ଆମେ ଶୁଙ୍ଗ ରାଜବଂଶରେ କ'ଣ କ'ଣ ବିଷୟରେ ପଢ଼ିବା ନା ଶୁଙ୍ଗ ରାଜବଂଶ ଏଠି ଆମର ପୁଷ୍ୟମିତ୍ର ଶୁଙ୍ଗ ଆସିବେ ଆଉ ଦେବଭୂତି ଇମ୍ପୋର୍ଟାଣ୍ଟ ରାଜା ପୁଷ୍ୟମିତ୍ର ଶୁଙ୍ଗ ଆଉ ଦେବଭୂତି ଦିଟା ରାଜା। ନେକ୍ସଟ କାନବା ରାଜବଂଶରେ ଆମେ ବାସୁଦେବ ଆଉ ସୁଶର୍ମାନ ବିଷୟରେ ପଢ଼ିବା। ନେକ୍ସଟ ସାତବାହନରେ ଆମର ସିମୁଖ ହେଇଗଲେ, ଓକେ, ସାତକର୍ଣ୍ଣି ୱାନ୍। ନେକ୍ସଟ ହାଉଲ। ନେକ୍ସଟ ଆମର ଗୌତମପୁତ୍ର ସାତକର୍ଣ୍ଣି, ଇମ୍ପୋର୍ଟାଣ୍ଟ କିଙ୍ଗ ହେ ସାତବାହନ ଡାଇନେଷ୍ଟିର। ପୁତ୍ର ସାତକର୍ଣ୍ଣି। ନେକ୍ସଟ ପଢ଼ିବା ଆମେ ଯଜ୍ଞଶ୍ରୀ ସାତକର୍ଣ୍ଣି, ସାତବାହନ ବିଷୟ। ଏହିପରି ଭାବରେ ଆମେ ଡିଫରେଣ୍ଟ ଡାଇନେଷ୍ଟି କିଙ୍ଗ ବିଷୟ ପଢ଼ିବା। ଚେଦି ରାଜବଂଶରେ ଆମେ କ'ଣ ବିଷୟ ନା ଇମ୍ପୋର୍ଟାଣ୍ଟ କିଙ୍ଗ ହେଉଛନ୍ତି ଖାରବେଳ, ଖାରବେଳଙ୍କ ବିଷୟରେ ପଢ଼ିବା। ନେକ୍ସଟ ବକଟକ ରାଜବଂଶର ଆମେ ପ୍ରବରସେନ ୱାନ୍, ଯିଏକି ଇମ୍ପୋର୍ଟାଣ୍ଟ ରାଜା ଥିଲେ, ପ୍ରବରସେନ ୱାନ୍ଙ୍କ ବିଷୟରେ ପଢ଼ିବା। ଆଉ ଇସାବକ ଡାଇନେଷ୍ଟିରେ ଆମେ ସନ୍ତାମୁଲ ଆଉ ଇମ୍ପୋର୍ଟାଣ୍ଟ କିଙ୍ଗ ହେଉଛନ୍ତି ବୀର ପୁରୁଷ ଦତ୍ତଙ୍କ ବିଷୟରେ ପଢ଼ିବା। କ'ଣ? ବୀର ପୁରୁଷ ଦତ୍ତଙ୍କ ବିଷୟରେ ଡିସ୍କସନ୍ କରିବା। ତ ଏଗୁଡ଼ା ହେଉଛି କ'ଣ ଆମର ଇଣ୍ଡିଜିନସ୍ ଷ୍ଟେଟ୍ ମେନ୍ ମେନ୍ କିଙ୍ଗଙ୍କ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିଦେଲେ। ତ ନେକ୍ସଟ ଚାଲନ୍ତୁ ଆମେ କମ୍ପ୍ଲିଟଲି ଗୋଟେ ଗୋଟେ ରାଜବଂଶ ବିଷୟରେ ଡିସ୍କସନ୍ କରିବା। ତ ଫାଷ୍ଟ ରାଜବଂଶ ହେଉଛନ୍ତି ଆମର ଶୁଙ୍ଗ ରାଜବଂଶ। ଓକେ, ହେଡିଂ ଦେଇଦିଅ, ମେନ୍ ହେଡିଂ ଶୁଙ୍ଗ ଡାଇନେଷ୍ଟି। ଦେଖ, ଇଣ୍ଡିଆର ଯଦି ମ୍ୟାପକୁ ତମେ ଅବଜର୍ଭ କରିବ କେୟାରଫୁଲି, ଓକେ, ଇଣ୍ଡିଆର ମ୍ୟାପକୁ ଯଦି ଅବଜର୍ଭ କରିବ, ଏଇ ପାର୍ଟଟା କ'ଣ ଥିଲା ଆଗରୁ? ବର୍ଡର କ୍ଲୋଜ ନଥିଲା। ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ତ ଶୁଙ୍ଗ ରାଜବଂଶଟା ଆମର ଏଇ ରିଜନରେ ଅବସ୍ଥିତ ଥିଲା। ଏଇ ଟେରିଟୋରିଟା ହେଉଛି ଆମର କ'ଣ ନା ଶୁଙ୍ଗ ଡାଇନେଷ୍ଟି। ଓକେ, ତ ଦେଖ, ଫାର୍ଷ୍ଟ ପଏଣ୍ଟ ଶୁଙ୍ଗ ଡାଇନେଷ୍ଟି ବିଷୟରେ ନା, ଫାର୍ଷ୍ଟ ପଏଣ୍ଟ ହେଉଛି ଯେ ଫାଉଣ୍ଡର କିଏ ଥିଲେ? ତାଙ୍କର ଫାଉଣ୍ଡର କିଏ ଥିଲେ? ତାଙ୍କର ଫାଉଣ୍ଡର ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ପୁଷ୍ୟମିତ୍ର ଶୁଙ୍ଗ ମନେ ରଖ, କାହାକୁ ମାରିଥିଲେ ନା Pushyamitra Shunga killed last Mauryan king, last Maurya ରାଜା, ତାଙ୍କ ନାଁ ହେଉଛି କ'ଣ? ବୃହଦ୍ରଥ। ଓକେ, ବୃହଦ୍ରଥ ତାଙ୍କୁ କିଲ୍ କରିକିନା ସେ କ'ଣ ହେଇଥିଲେ ନା ଶୁଙ୍ଗ ବଂଶର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ମନେ ରଖ, ତାଙ୍କର କେଷ୍ଟ କ'ଣ ଥିଲା? ଏ ଶୁଙ୍ଗ ବଂଶର ରାଜା ମା ପୁଷ୍ୟମିତ୍ର ଶୁଙ୍ଗଙ୍କର କେଷ୍ଟ କ'ଣ ଥିଲା ନା ଏମାନେ ବ୍ରାହ୍ମୀଣ କେଷ୍ଟରେ ବିଲଙ୍ଗସ୍ କରୁଥିଲେ। ଏମାନେ ବ୍ରାହ୍ମୀଣ କେଷ୍ଟକୁ ବିଲଙ୍ଗସ୍ କରୁଥିଲେ। ଆଉ ଏମାନେ କୋଉ ଏରିଆରେ ଶାସନ କରୁଥିଲେ ନା ଏରିଆ କୋଉଠି ଶାସନ କରୁଥିଲେ ନା ମନେ ରଖ, ଏଇ ଯୋଉ ମଗଧ ଶୁଙ୍ଗ ଡାଇନେଷ୍ଟି, ଏହା ପାଇଁ ମୁଁ ମ୍ୟାପରେ ଦେଖେଇଛି ଯେ ଯୋଉ ମଗଧର ପାଖାପାଖି ଏରିଆ ଗୁଡାକରେ କ'ଣ କରୁଥିଲେ ଏମାନେ ଶାସନ କରୁଥିଲେ। ତ ଏରିଆ କ'ଣ ନା ମଗଧ, ମଗଧର ଆସପାସ ଏରିଆ ଗୁଡାକରେ କ'ଣ କରୁଥିଲେ ନା ସେମାନେ ଶାସନ କରୁଥିଲେ। ଆଉ ଆଙ୍କ ସମୟରେ ଯୋଉ ଶୁଙ୍ଗ ଡାଇନେଷ୍ଟିର କ୍ୟାପିଟାଲ କୋଉଟା ଥିଲା? କ୍ୟାପିଟାଲ କ'ଣ ଥିଲା ନା କ୍ୟାପିଟାଲ ଆମର ପାଟଳିପୁତ୍ର ଥିଲା। ମଗଧର କ୍ୟାପିଟାଲ ବି ପାଟଳିପୁତ୍ର ଥିଲା। ଓକେ, ଏଇ ଶୁଙ୍ଗ ଡାଇନେଷ୍ଟିର କ୍ୟାପିଟାଲ ମଧ୍ୟ ପାଟଳିପୁତ୍ର ଥିଲା। ନେକ୍ସଟ, ଏଇ ଶୁଙ୍ଗ ଡାଇନେଷ୍ଟି ସମୟରେ ଆମର ଦି ପ୍ରକାର ଦିଟା ସ୍ତୂପ ନିର୍ମାଣ ହେଇଥିଲା। କ'ଣ? ଏଇ ଶୁଙ୍ଗ ଡାଇନେଷ୍ଟି ସମୟରେ ଦିଟା ସ୍ତୂପ ନିର୍ମାଣ ହେଇଥିଲା। ଓକେ, ଦିଟା ସ୍ତୂପ ଭିତରୁ ଗୋଟେ ଆମର ସାଞ୍ଚି ସ୍ତୂପ, ସାଞ୍ଚିରେ ଅବସ୍ଥିତ, ଆଉ ଗୋଟେ ଭରୁଚ। ଭରୁଚ ଏଇଠି ଗୋଟେ ଅବସ୍ଥିତ। ତ ଦିଟା ସ୍ତୂପ ହେଇଥିଲା, ଗୋଟେ ହଉଛି ଶାନ୍ତି ସ୍ତୂପ, ଆଉ ଗୋଟେ ହଉଛି ଭରୁଚରେ ଗୋଟେ ପ୍ରକାର ସ୍ତୂପ ହେଇଥିଲା। ଆଉ ଆଙ୍କ ସମୟରେ କ'ଣ ବୁଦ୍ଧିଜିମଙ୍କର ଯୋଉ ଥିଲା ନା, ବୁଦ୍ଧ ଆଉ ବୁଦ୍ଧଙ୍କର ଯୋଉ ଡେଭଲପମେଣ୍ଟ, ବୁଦ୍ଧିଷ୍ଟଙ୍କର ଡେଭଲପମେଣ୍ଟ, ଯେମିତି ସ୍ତୂପ ଗୁଡାକର ଡେଭଲପମେଣ୍ଟ ଫାଷ୍ଟ ଆମର ମୌର୍ଯ୍ୟନ ସାମ୍ରାଜ୍ୟରେ ଦେଖାଯାଇଥିଲା। କିନ୍ତୁ ଲେଟର ଷ୍ଟେଜରେ ଏଇ ସ୍ତୂପ ଗୁଡାକର ଯୋଉ ପ୍ରଥମେ କ'ଣ ହେଇଥିଲା, ଷ୍ଟୋନ ରେଲିଂ ଥିଲା। ତାକୁ ଫାଷ୍ଟ କ'ଣ ଥିଲା, ଉଡରେ ରେଲିଂ କରାହଉଥିଲା। ତାପରେ ଧୀରେ ଧୀରେ କ'ଣ ହେଲା, ଉଡ ରେଲିଂକୁ ପରେ ପରେ ଏଇ ଯୋଉ ଶୁଙ୍ଗ ରାଜବଂଶରେ ତାକୁ ଷ୍ଟୋନ ରେଲିଂରେ କନଭର୍ଟ କରାହେଇଥିଲା। ତ ସ୍ତୂପଟା କ'ଣ ଥିଲା ନା ଆଙ୍କ ସମୟରେ ଯୋଉ ରେଲିଂ ସ୍ତୂପ ଚାରିପଟେ ଯୋଉ ବାଉଣ୍ଡ୍ରି ଥିଲା, ସେ କ'ଣ ହେଲା ନା ଷ୍ଟୋନ ରେଲିଂ ଦେଖିବାକୁ ମିଳିଥିଲା। ଷ୍ଟୋନ ରେଲିଂ ରାଉଣ୍ଡ ସ୍ତୂପ। ମନେ ରଖ, ମୌର୍ଯ୍ୟନ ସାମ୍ରାଜ୍ୟରେ ଉଡେନ୍ ରେଲିଂ ଦେଖାଯାଉଥିଲା, କିନ୍ତୁ ଆମର ଏଇ ଯୋଉ ଶୁଙ୍ଗ ଡାଇନେଷ୍ଟି ଆସିଲା, ସେ ସମୟରେ ଆମର କଣ ହଉଥିଲା ନା ଉଡେନ୍ ବଦଳରେ ଆମର ଷ୍ଟୋନ ରେଲିଂ ଦେଖିବାକୁ ମିଳିଥିଲା। ନେକ୍ସଟ, ଆମର ମେନ୍ କିଙ୍ଗ କ'ଣ କ'ଣ ଥିଲେ? ତ ଏଇଠି ମୁଁ ଲେଖିଦଉଛି 6 ପଏଣ୍ଟ ନା ମେନ୍ କିଙ୍ଗ କ'ଣ କ'ଣ ଥିଲେ ନା ମେନ୍ କିଙ୍ଗ ଯଦି ଦେଖିବ ତୁମେ, ଫାଷ୍ଟ ଫାଉଣ୍ଡର ତ କିଏ ହେଇଥିଲା ଆମର? ପୁଷ୍ୟମିତ୍ର ଶୁଙ୍ଗ। ଓକେ, ଫାଷ୍ଟ ଆମର କିଙ୍ଗ କିଏ ଥିଲେ ନା ପୁଷ୍ୟମିତ୍ର ଶୁଙ୍ଗ, ଯିଏକି 36 ଇୟର ପରେ ମୃତ୍ୟୁବରଣ କରିଦେଇଥିଲେ। ତାଙ୍କ ପରେ ତାଙ୍କ କିଏ ଆସିଲା ନା ଅଗ୍ନିମିତ୍ର ଆସିଲା, ଯିଏକି ପୁଷ୍ୟମିତ୍ର ଶୁଙ୍ଗଙ୍କ ପୁତ୍ର। ଓକେ, ଫାଷ୍ଟ ଆମର ଆସିଲେ କ'ଣ ନା ପୁଷ୍ୟମିତ୍ର ଶୁଙ୍ଗ, ଯିଏକି 36 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ନେକ୍ସଟ ଆମର ଆସିଲା ଆମର ତାଙ୍କ ପରେ ତାଙ୍କ ପୁଅ ଅଗ୍ନିମିତ୍ର। ଅଗ୍ନିମିତ୍ର, ଏଇ ଅଗ୍ନିମିତ୍ର ମନେ ରଖ ନା କାଳିଦାସ ଆଙ୍କ ବିଷୟରେ, ଏଇ ଅଗ୍ନିମିତ୍ରଙ୍କ ବିଷୟରେ ଗୋଟେ କାବ୍ୟ ଲେଖିଥିଲେ। ସେ କାବ୍ୟର ନାଁ ହଉଛି ନା ମାଲବିକା ଅଗ୍ନିମିତ୍ର। ମାଲବିକା ବୋଲି ଗୋଟେ ରାଣୀ ଥିଲେ ଆଉ ଅଗ୍ନିମିତ୍ର ବିଷୟର ଲଭ୍ ଷ୍ଟୋରିକୁ କାଳିଦାସ କଣ କରିଥିଲେ ନା ପ୍ଲେ ଆକାରରେ ପୋର୍ଟ୍ରେଟ୍ କରିଥିଲେ। ତ ସେ ବୁକ୍ର ନାଁ ହଉଛି ମାଲବିକା ଅଗ୍ନିମିତ୍ର। ମନେ ରଖ, କୋଶ୍ଚିନ୍ ଆସିପାରେ, ମାଲବିକା ଅଗ୍ନିମିତ୍ର କିଏ ଲେଖିଥିଲେ। ନେକ୍ସଟ, ତାପରେ ଥାର୍ଡ କିଙ୍ଗ ହେଲା ଆମର ସୁଜ୍ୟେଷ୍ଠା, ଯିଏକି ଅଳ୍ପ ସମୟ ପାଇଁ ସୁଜ୍ୟେଷ୍ଠା କଣ କରିଥିଲେ ନା ଅଳ୍ପ ସମୟ ଧରି କଣ କରିଥିଲେ ନା ଏଇ ଶୁଙ୍ଗ ବଂଶରେ ରାଜତ୍ୱ କରିଥିଲେ। ତାପରେ ତାଙ୍କ ପରେ ଆସିଲା ଫୋର୍ଥ କିଙ୍ଗ, ତାଙ୍କ ନାଁ ହଉଛି ଆମର ବାସୁମିତ୍ର। ବାସୁମିତ୍ର ଯିଏକି son of Sudeshna, Vasumitra son of Sudeshna. Next ବାସୁମିତ୍ରଙ୍କ ପରେ ଆମର ଆସିଲେ ଲାଷ୍ଟ, ଯିଏକି ଲାଷ୍ଟ ଶୁଙ୍ଗ କିଙ୍ଗ, ତାଙ୍କ ନାଁ ହଉଛି କଣ? ଦେବଭୂତି। ଦେବଭୂତି। ତ ଦେବଭୂତି ମନେ ରଖ, ତାଙ୍କ ବ୍ରାହ୍ମୀଣ ମିନିଷ୍ଟର ଯିଏକି ବାସୁଦେବ, ଦେବଭୂତି କଣ କଲେ? ତାଙ୍କ ମିନିଷ୍ଟର ଦ୍ୱାରା ହିଁ କଣ ହେଇଥିଲେ? କିଲ୍ କରାହେଇଥିଲା ନା ଦେବଭୂତିଙ୍କୁ ତାଙ୍କ ମିନିଷ୍ଟର ଯିଏକି ତାଙ୍କ ନାଁ ଥିଲା ବାସୁଦେବ, ତାଙ୍କେ କଣ କରିଥିଲେ? ମାରିକିନା ତାପରେ କାନ୍ଭା ରାଜବଂଶର ଡାଇନେଷ୍ଟିର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ଓକେ, ନେକ୍ସଟ, ଏଇ ଦେବଭୂତିଙ୍କୁ କିଏ ମାରିଥିଲା ନା ବାସୁଦେବ। ବାସୁଦେବ ମାରିଲା ପରେ ତାଙ୍କ ନିଜର କାନ୍ଭା ରାଜବଂଶ ଡାଇନେଷ୍ଟି ବସେଇଥିଲେ। ତ ହେଡିଂ ଦେଇଦିଅ ବର୍ତ୍ତମାନ କାନ୍ଭା ରାଜବଂଶ। ଓକେ, କାନ୍ଭା ରାଜବଂଶ କିଏ ଏଷ୍ଟାବ୍ଲିଶ କରିଥିଲେ ନା ମନେ ରଖ, ୟାକୁ ଆମର ବାସୁଦେବ ବୋଲି କରିଥିଲେ, ଯିଏକି ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର କିଏ ଥିଲେ ନା ବାସୁଦେବ। ବାସୁଦେବ ତାର ଫାଉଣ୍ଡର ଥିଲେ। ଆଉ ବାସୁଦେବ କଣ କରିଥିଲେ ନା କିଲ୍ଡ ଲାଷ୍ଟ ଶୁଙ୍ଗ କିଙ୍ଗ। ବାସୁଦେବ କଣ କରିଥିଲେ? ଲାଷ୍ଟ ଶୁଙ୍ଗ ରାଜାଙ୍କୁ ମାରିକିନା ସେ କଣ ହେଇଥିଲେ ନା ଫାଉଣ୍ଡର ହେଇଥିଲେ, କାନ୍ଭା ରାଜବଂଶର ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ସେ କଣ ଥିଲେ? ଫାଷ୍ଟ ମିନିଷ୍ଟର ଥିଲେ।
ମିନିଷ୍ଟର କାହାର ଥିଲେ ନା ଶୁଙ୍ଗ ରାଜବଂଶର ମିନିଷ୍ଟର ଥିଲେ। ଓକେ, ଆଉ ତାପରେ ସେ ଲାଷ୍ଟ ରାଜା ଦେବାଭୂତିଙ୍କୁ କ'ଣ ମାରିକିନା କାନ୍ଭ ରାଜବଂଶର ଏଷ୍ଟାବ୍ଲିଶ କରିଥିଲେ। ଆଙ୍କ ଭିତରେ ଏଇ ଯୋଉ କାନ୍ଭା ରାଜବଂଶ ସୋର୍ସ କୋଉଠୁ ଆମର ଏ ରାଜବଂଶ ବିଷୟରେ ସୋର୍ସ ମିଳୁଛି ନା, ମନେ ରଖ, ଏଇ ରାଜବଂଶ ବିଷୟରେ ଆମର ପୁରାଣରୁ ସୋର୍ସ ମିଳୁଛି ଯେ ଏମାନଙ୍କୁ, କାନ୍ଭା ମାନଙ୍କୁ ମଧ୍ୟ ପୁରାଣରେ କ'ଣ କୁହାଯାଇଛି ନା ଶୁଙ୍ଗ ଭୃତ୍ୟ ବୋଲି ମଧ୍ୟ କୁହାଯାଏ। ମାନେ ସର୍ଭେଣ୍ଟ ଅଫ ଶୁଙ୍ଗ ମାନଙ୍କର ଭୃତ୍ୟ ଥିଲେ, ମାନେ ସର୍ଭେଣ୍ଟ ଥିଲେ, ଶୁଙ୍ଗ ରାଜବଂଶର ସର୍ଭେଣ୍ଟ ଥିଲେ ବୋଲି ଏ କାନ୍ଭା ମାନଙ୍କୁ କୁହାଯାଏ। ଶୁଙ୍ଗ ଭୃତ୍ୟ ବା ଆକୁ କହିଲେ ଇଂଲିଶରେ ସର୍ଭେଣ୍ଟ ଅଫ ଶୁଙ୍ଗ। ତ ଶୁଙ୍ଗ ମାନଙ୍କର ଏମାନେ ସର୍ଭେଣ୍ଟ ଥିଲେ। ଥାର୍ଡ ପଏଣ୍ଟ ଲେଖ ଯେ ଏଇ ଶୁଙ୍ଗ ରାଜବଂଶର ଏମାନେ ବି କୋଉ କେଷ୍ଟର ଥିଲେ ମନେ ଅଛି ନା ଏମାନେ ବି ବ୍ରାହ୍ମୀଣ କାଲ କେଷ୍ଟର ଥିଲେ। ତ ଏଇ ଯୋଉ ବାସୁଦେବ ହଉ, ଏ କାନ୍ଭା ରାଜବଂଶର ରାଜାମାନେ କଣ ଥିଲେ? ଏମାନେ ବି କଣ ଥିଲେ ନା ଏମାନେ ବ୍ରାହ୍ମୀଣ କେଷ୍ଟକୁ ବିଲଙ୍ଗସ କରୁଥିଲେ। ନେକ୍ସଟ ଫୋର୍ଥ ପଏଣ୍ଟ ଲେଖିବ ଯେ ଏମାନଙ୍କର କୋଉ ଏରିଆରେ ଏମାନେ ରାଜତ୍ୱ କରୁଥିଲେ ନା ଏରିଆ କୋଉଠି ରାଜତ୍ୱ କରୁଥିଲେ ନା ଏମାନେ ଯୋଉ ମଗଧ ତାର ଆସପାସ, ମାନେ ଶୁଙ୍ଗ ରାଜବଂଶ ରାଜାମାନେ ଯୋଉ ଏରିଆରେ ରାଜତ୍ୱ କରୁଥିଲେ, ଏଇ କାନ୍ଭା ରାଜବଂଶ ରାଜାମାନେ ମଧ୍ୟ ତା ପାଖାପାଖି ବା ସେଇ ଏରିଆରେ ରାଜତ୍ୱ କରୁଥିଲେ। ତ ଏଇଟା କଣ ହେଲା ନା ମଗଧ ଆଉ ତା ପାଖାପାଖି ଅଞ୍ଚଳରେ ଏମାନେ ରାଜତ୍ୱ କରୁଥିଲେ। ନେକ୍ସଟ ଫିଫ୍ଥ ପଏଣ୍ଟ କଣ ନା ଏଇ ଯୋଉ ଶୁଙ୍ଗ, ସରି, କାନ୍ଭା ରାଜବଂଶର କ୍ୟାପିଟାଲ କୋଉଠି ଥିଲା? କ୍ୟାପିଟାଲ ସିଟି, ତାଙ୍କ ରାଜବଂଶର କ୍ୟାପିଟାଲ ସିଟି କଣ ଥିଲା? ତାଙ୍କ କ୍ୟାପିଟାଲ ସିଟି ଥିଲା ଆମର ପାଟଳିପୁତ୍ର। କାହିଁକି ନା ମଗଧର କ୍ୟାପିଟାଲ ବି ପାଟଳିପୁତ୍ର ଥିଲା, ତ ଏମାନଙ୍କର କ୍ୟାପିଟାଲ ମଧ୍ୟ କଣ ଥିଲା? ପାଟଳିପୁତ୍ର ଥିଲା। ନେକ୍ସଟ ତାଙ୍କର ମେନ୍ କିଙ୍ଗ ବିଷୟରେ ପଢିଦେବା ଯେ କାନ୍ଭା ରାଜବଂଶର ସମୟରେ ମେନ୍ କିଙ୍ଗ କିଏ କିଏ ଥିଲେ ନା 6 ପଏଣ୍ଟ ଦେଇଦିଅ ହେଡିଂ ନା ମେନ୍ କିଙ୍ଗ କିଏ କିଏ ଥିଲେ। ଫାଷ୍ଟ ଆମର ମେନ୍ କିଙ୍ଗ ଭିତରେ ଫାଉଣ୍ଡର ତ ପଳେଇ ଆସିଲେ କି ଆମର ଫାଉଣ୍ଡର କିଏ ଥିଲେ ନା ବାସୁଦେବ। ବାସୁଦେବ କଣ ହେଇଗଲେ ନା ଫାଉଣ୍ଡର। ବାସୁଦେବ କଣ ହେଇଗଲେ? ଫାଉଣ୍ଡର ହେଇଗଲେ। ଇଏ କଣ କରିଥିଲେ ନା 9 ବର୍ଷ କେବଳ ଶାସନ କରିଥିଲେ, 9 ଇୟର। ଇଏ ବାସୁଦେବ କଣ କରିଥିଲେ? ମାତ୍ର 9 ବର୍ଷ ହିଁ ଶାସନ କାର୍ଯ୍ୟ ଚଳାଇଥିଲେ। ତାପରେ ତାଙ୍କ ପୁଅ ଆସିଲେ, ତାଙ୍କ ପୁଅଙ୍କ ନାଁ ହଉଛି ଭୂମିମିତ୍ରା। ଓକେ, ବାସୁଦେବଙ୍କ ପୁଅଙ୍କ ନାଁ ହେଲା କଣ ନା ଭୂମିମିତ୍ରା। ଭୂମିମିତ୍ର। ଏଇ ଭୂମିମିତ୍ର କଣ କଲେ? ବାସୁଦେବଙ୍କ ପରେ ବାସୁଦେବ ରାଜା ହେଲେ କାନ୍ଭା ରାଜବଂଶର। ଆଉ ଇଏ କଣ କରିଥିଲେ ନା 14 ବର୍ଷ ଧରି କଣ କରିଥିଲେ? ଶାସନ କରିଥିଲେ। ଓକେ, ନେକ୍ସଟ ଭୂମିପୁତ୍ରଙ୍କ ପରେ ତାଙ୍କ ପୁଅ ଆସିଲେ କଣ ଆମର ନାରାୟଣ। ଓକେ, ନାରାୟଣ। ତ ନାରାୟଣ ବି କଣ କରିଥିଲେ ନା ଇଏ କଣ କରିଥିଲେ? 12 ବର୍ଷ ପର୍ଯ୍ୟନ୍ତ କାନ୍ଭା ରାଜବଂଶର ରାଜଗାଦିରେ ବସି ଶାସନ କାର୍ଯ୍ୟ ଚଳାଇଥିଲେ। ନେକ୍ସଟ ନାରାୟଣଙ୍କ ପରେ ତାଙ୍କ ପୁଅ ଆସିଲା ଆମର ସୁଶର୍ମାନ। ନାରାୟଣଙ୍କ ପରେ ତାଙ୍କ ପୁଅ କିଏ ଆସିଲା ନା ସୁଶର୍ମାନ। ସୁଶର୍ମାନ କିଏ ନା ସୁଶର୍ମାନ ହଉଛନ୍ତି ନାରାୟଣଙ୍କ ସନ୍। ଓକେ, ଆଉ ସିଏ କଣ କରିଥିଲେ ନା 10 ବର୍ଷ ପର୍ଯ୍ୟନ୍ତ କଣ କରିଥିଲେ? ଶାସନ କାର୍ଯ୍ୟ କରିଥିଲେ। ଓକେ, ତ ଏ ସୁଶର୍ମାନ ହଉଛନ୍ତି କଣ ତାଙ୍କ ଲାଷ୍ଟ ରାଜା କାନ୍ଭା ରାଜବଂଶର। ଏଇ ସୁଶର୍ମାନଙ୍କ ପରେ ନା ଏଇ ଯୋଉ ମଗଧ, ଏମାନେ ମଗଧରେ ଶାସନ କରିଥିଲେ। ଏଇ ମଗଧ କଣ ହେଲା ନା ଆନ୍ଧ୍ରାସ ମାନଙ୍କ ଦ୍ଵାରା କ୍ୟାପଚର ହେଇଯାଇଥିଲା। ମାନେ ଆନ୍ଧ୍ରାରେ ଯୋଉ ରାଜବଂଶ ଶାସନ କରୁଥିଲେ, ଆନ୍ଧ୍ରା ମାନଙ୍କ ଦ୍ଵାରା କ୍ୟାପଚର ମଗଧ ହେଇଯାଇଥିଲା। ତ ଲାଷ୍ଟ କିଙ୍ଗ କିଏ ଥିଲେ ଆମର? ସୁଶର୍ମାନ। ସୁଶର୍ମାନଙ୍କ ପରେ ସେ ଆନ୍ଧ୍ରା ମାନେ ଆସି କଣ କଲେ? ମଗଧକୁ ନିଜ ଅଧୀନରେ ନେଇ ଯାଇଥିଲେ। ନେକ୍ସଟ ଆମର ଆସିଲା ସାତବାହନ। ସାତବାହନ ମାନେ ନା ସେମାନେ କ'ଣ କରିଥିଲେ? ସାତବାହନ, ମନେ ରଖ, ଏମାନେ ହେଉଛନ୍ତି ଗୋଟେ ପ୍ରକାର ଟ୍ରାଇବ୍। ଓକେ, ତ ହେଡିଂ ଦେଇଦିଅ ସାତବାହନ। ଇମ୍ପୋର୍ଟାଣ୍ଟ କିଙ୍ଗଡମ୍, ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ବି ହେଇଥିଲା। ଓକେ, ଏମାନଙ୍କ ସମୟରେ, ସାତବାହନଙ୍କ ସମୟରେ। ତ ଏମାନଙ୍କର ବିଭିନ୍ନ ପ୍ରକାର ହିଷ୍ଟୋରିକାଲ ସୋର୍ସ ମଧ୍ୟ ମିଳୁଛି ସାତବାହନ ମାନଙ୍କ ରୁଲର ମାନଙ୍କ ବିଷୟରେ। ତ ଏ ବିଷୟରେ ଡିଟେଲ୍ସରେ ପଢିବା। ତ ହେଡିଂ ଦେଇଦିଅ ସାତବାହନ। ତ ସାତବାହନ କିଙ୍ଗଡମ ବିଷୟରେ ପଢିବା ପୂର୍ବରୁ ମନେ ରଖ ନା ସାତବାହନ ଡାଇନେଷ୍ଟିକୁ କିଏ ଫାଉଣ୍ଡ କରିଥିଲେ ନା ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର କିଏ ଥିଲେ ନା ଫାଉଣ୍ଡର ହଉଛନ୍ତି ନା ସିମୁକ। ଓକେ, ସିମୁକ କ'ଣ ଥିଲେ? ଏ ସାତବାହନ ଡାଇନେଷ୍ଟିର କ'ଣ ଥିଲେ ନା ଫାଉଣ୍ଡର ଥିଲେ। ଆଉ ଇଏ ସାତବାହନ ଡାଇନେଷ୍ଟିକୁ କେବେ ଫାଉଣ୍ଡ କରିଥିଲେ ନା 30 AD ରୁ ଶାସନ କରିଥିଲେ 250 AD ପର୍ଯ୍ୟନ୍ତ ସାତବାହନ ଡାଇନେଷ୍ଟି କ'ଣ କରିଥିଲା ନା ଏଇ ରାଜତ୍ୱ ଶାସନ କରିଥିଲା। ଓକେ, ଆଉ ମନେ ରଖ, ଏଇ ସାତବାହନ ମାନେ କୋଉ ଏରିଆରେ ଶାସନ କରୁଥିଲେ? ତ ତାଙ୍କର ଏରିଆ କ'ଣ ଥିଲା ନା ଏରିଆ କ'ଣ ଥିଲା? ଏରିଆ ମନେ ରଖ, ଏମାନଙ୍କର ଏରିଆ ଥିଲା ଆମର କ'ଣ ନା ଡେକାନ ରିଜନରେ ଏମାନେ କ'ଣ କରୁଥିଲେ ନା ଶାସନ କରୁଥିଲେ। ଥାର୍ଡ ହେଲା ଆସିଲା ଆମର କ'ଣ ନା କ୍ୟାପିଟାଲ କ'ଣ ଥିଲା? ଏମାନଙ୍କ ସମୟରେ କ୍ୟାପିଟାଲ କ'ଣ ଥିଲା ନା ଡେକାନ ଅଞ୍ଚଳରେ ଏମାନେ ରାଜତ୍ୱ କରୁଥିଲେ। ଆମର କ୍ୟାପିଟାଲ କ'ଣ ଥିଲା ନା ଅମରାବତୀ। ଅମରାବତୀ ରିଜନ ହଉଥିଲା ଏମାନଙ୍କର କ୍ୟାପିଟାଲ। ତାପରେ ଏମାନେ ବି ମନେ ରଖ, ଏଇ ସାତବାହନ ମାନେ ମଧ୍ୟ କ'ଣ ଥିଲେ ନା ଏମାନେ ବ୍ରାହ୍ମଣକାଲ କେଷ୍ଟକୁ ମଧ୍ୟ ବିଲଙ୍ଗସ୍ କରୁଥିଲେ। ତ ଏମାନେ କ'ଣ ନା ଯେମିତି ଶୁଙ୍ଗ ରାଜବଂଶ ହେଇଗଲା, ଆମର କାନ୍ଭା ରାଜବଂଶ ହେଇଗଲା, ସେହିପରି ସାତବାହନ ରାଜବଂଶ ମଧ୍ୟ କ'ଣ ନା ବ୍ରାହ୍ମଣକାଲ କେଷ୍ଟକୁ ବିଲଙ୍ଗସ୍ କରୁଥିଲେ। ଓକେ, ନେକ୍ସଟ ମେନ୍ କିଙ୍ଗ କିଏ କିଏ ଥିଲେ ନା ଏ ଯୋଉ ସାତବାହନ କିଙ୍ଗଡମର ମୁଖ୍ୟ ମୁଖ୍ୟ ରାଜାମାନେ କିଏ କିଏ ଥିଲେ ସେ ବିଷୟରେ ଆମେ ଡିଟେଲ୍ସରେ ପଢିବା। ତ ମନେ ରଖ, ତା ପୂର୍ବରୁ ରାଜାଙ୍କ ବିଷୟରେ ପଢିବା ପୂର୍ବରୁ ଆମେ ତ ସେଇ ଯୋଉ ସାତବାହନ କିଙ୍ଗଡମ ବିଷୟରେ ଆମକୁ କୌଣସି ହିଷ୍ଟୋରିକାଲ ଏଭିଡେନ୍ସ ବା ସୋର୍ସ କୋଉଠୁ କୋଉଠୁ ପାଇପାରୁଛନ୍ତି, ସେଇ ରାଜବଂଶର ରାଜତ୍ୱ ଏବଂ ତାଙ୍କର କୃତି ବିଷୟରେ, ସୋସାଇଟି କଲଚର ବିଷୟରେ କୋଉ କୋଉ ସୋର୍ସରୁ ଆମକୁ ତଥ୍ୟ ମିଳିପାରୁଛି, ସେ ବିଷୟରେ ଆମେ ଡିସ୍କସନ କରିବା। ଫାଷ୍ଟ ଲେଖିଦିଅ ସୋର୍ସ, ତାପରେ ଆମେ ରାଜବଂଶଙ୍କର ମେନ୍ କିଙ୍ଗଙ୍କ ବିଷୟରେ ଡିଟେଲ୍ସରେ ପଢିବା। ତ ସୋର୍ସ କୋଉଠୁ କୋଉଠୁ ମିଳୁଛି ଆମର ନା ଫାଷ୍ଟ ସୋର୍ସ ହେଲା ଯେ ଆମର ପୁରାଣ। ନା ପୁରାଣରେ କ'ଣ ହେଇଛି ନା ସାତବାହନଙ୍କ କିଙ୍ଗ ବିଷୟରେ ବା ସେମାନେ ଯୋଉ ଆନ୍ଧ୍ରା ବୋଲି ମଧ୍ୟ ତାଙ୍କୁ ମେନସନ କରାହେଇଛି। ଓକେ, ପୁରାଣରେ କ'ଣ ସାତବାହନ କିଙ୍ଗ ମାନଙ୍କୁ କ'ଣ ହେଇଛି ନା ଆନ୍ଧ୍ରା ବୋଲି ମଧ୍ୟ କୁହାହୋଇଛି। କିନ୍ତୁ ତା ସହିତ ଆମର କ'ଣ ଇନସ୍କ୍ରିପସନ ମଧ୍ୟ ଆମର କ'ଣ ସାତବାହନଙ୍କ ବିଷୟରେ ମେନସନ ହେଇଛି। ଫର ଏକ୍ଜାମ୍ପଲ, ଯେମିତି ଆମର ସୋମଦେବଙ୍କ ବିଷୟରେ ଇନସ୍କ୍ରିପସନ, ସରି, ଖାରବେଳଙ୍କର ଯୋଉ ହାତୀ ଗୁମ୍ଫା ଇନସ୍କ୍ରିପସନ ଅଛି, ଖାରବେଳଙ୍କର କ'ଣ ଆମର ଯୋଉ ହାତୀ ଗୁମ୍ଫା ଇନସ୍କ୍ରିପସନ ଅଛି, ସେଇ ହାତୀ ଗୁମ୍ଫାରେ ଏଇ ସାତବାହନ କିଙ୍ଗଡମ ବିଷୟରେ କ'ଣ ହେଇଛି ନା ମେନସନ କରାଯାଇଛି। ନେକ୍ସଟ ଆମର ଆସିଲା ଯେମିତି ନାସିକ। ଓକେ, ନାସିକ ଇନସ୍କ୍ରିପସନରେ ଆଉ ନାନାଘାଟ ଇନସ୍କ୍ରିପସନ ମଧ୍ୟ କ'ଣ ହେଇଛି ନା ସାତବାହନ କିଙ୍ଗଡମଙ୍କ ବିଷୟରେ। ଓକେ, ନାସିକ ଇନସ୍କ୍ରିପସନ ଆଉ ନାନାଘାଟ।
ଏଇ ଦୁଇ ତିନୋଟି ଇନସ୍କ୍ରିପସନାଲ ଏଭିଡେନ୍ସ ଆମକୁ ସାତବାହନ କିଙ୍ଗଡମ ବିଷୟରେ କ'ଣ ତଥ୍ୟ ବା ଇନଫର୍ମେସନ ଦେଇଥାଏ। ଯେମିତି ହାତୀଗୁମ୍ଫା ଇନସ୍କ୍ରିପସନରେ ଖାରବେଳଙ୍କର ଏଇ ସାତବାହନ କିଙ୍ଗଡମ ବିଷୟରେ ଲେଖା ହେଇଛି। ନେକ୍ସଟ ନାସିକ ଇନସ୍କ୍ରିପସନରେ ଆମର ଯୋଉ ଗୌତମୀ ବାଲଶ୍ରୀଙ୍କ ବିଷୟରେ ମେନସନ କରାଯାଇଛି। ଗୌତମୀ ବାଲଶ୍ରୀ କିଏ ନା ଗୌତମୀ ବାଲଶ୍ରୀ ହେଉଛନ୍ତି କ'ଣ ନା ଗୌତମ ପୁତ୍ର ସାତକର୍ଣ୍ଣୀଙ୍କର ମା। ଓକେ, ତାଙ୍କ ବିଷୟରେ ନାସିକ ଇନସ୍କ୍ରିପସନ ମେନସନ କରାଯାଇଛି। ଆଉ ନେକ୍ସଟ ଆସିଲା ଆମର ନାନାଘାଟ ଇନସ୍କ୍ରିପସନ କ'ଣ ହେଇଛି ନା ୱାଇଫ ଯୋଉ ସାତକର୍ଣ୍ଣୀଙ୍କର, ଶ୍ରୀ ସାତକର୍ଣ୍ଣୀଙ୍କ ବିଷୟରେ କ'ଣ ହେଇଛି ନା ମେନସନ ହେଇଛି। ୱାଇଫ ଅଫ ଗୌତମ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ କ'ଣ ନା ନାନାଘାଟ ଇନସ୍କ୍ରିପସନରେ ମେନସନ ହେଇଛି। ତ ଏଇ ସବୁ ଏଭିଡେନ୍ସରୁ ଆମକୁ ସେମାନଙ୍କର ସୋର୍ସ ବିଷୟରେ କ'ଣ ତଥ୍ୟ ମିଳିଥାଏ। ନେକ୍ସଟ ଆସିଲା ଇନସ୍କ୍ରିପସନ ପରେ ନା ଆଉ କ'ଣ କଥା ସରିତ ସାଗର, କଥା ସରିତ ସାଗର ବୋଲି ବୁକ୍ ଗୋଟେ ଲେଖା ହେଇଛି। ସେଇ ବୁକ୍ରେ କ'ଣ ଆମକୁ ନା ସୋମଦେବ, ଯେମିତି ଆମର ସାତବାହନ ସୋମଦେବଙ୍କ ବିଷୟରେ ଆଉ ତାଙ୍କର ଯୋଉ ଅନ୍ୟ ରାଜାଙ୍କ ବିଷୟରେ ମଧ୍ୟ କ'ଣ ଇନଫର୍ମେସନ ମିଳିଥାଏ। ତ ଆମର କଥା ସରିତ ସାଗରରେ ମଧ୍ୟ କ'ଣ ନା ସାତବାହନ କିଙ୍ଗଡମ ବିଷୟରେ, ରାଜାଙ୍କ ବିଷୟରେ ତଥ୍ୟ ପ୍ରୋଭାଇଡ ହେଇଥାଏ। ଓକେ, ନେକ୍ସଟ ଯଦି ସାତବାହନ ମେନ୍ ରୁଲରଙ୍କ ବିଷୟରେ ପଢିବା, ତାହେଲେ ଫାଷ୍ଟ ହଉଛନ୍ତି ଆମର କ'ଣ ନା ଫାଷ୍ଟ ରୁଲର ଯିଏକି ଆମର ଶ୍ରୀମୁଖ, ଯିଏକି ଫାଉଣ୍ଡର ଥିଲେ ସାତବାହନ କିଙ୍ଗଡମର। ଓକେ, ମେନ୍ କିଙ୍ଗସ୍ ଫାଷ୍ଟ ହଉଛନ୍ତି ଆମର କ'ଣ ନା ଶ୍ରୀମୁଖ। ଫାଉଣ୍ଡର ଯିଏ ଥିଲେ କି ଶ୍ରୀମୁଖ ଥିଲେ ଫାଉଣ୍ଡର, ସେ ହେଉଛନ୍ତି ଫାଷ୍ଟ ଏଷ୍ଟାବ୍ଲିଶ କରିଥିଲେ ଆମର ସାତବାହନ କିଙ୍ଗଡମ। ଓକେ, ନେକ୍ସଟ ଆମର ଆସିଲେ କାହ୍ନା। ଓକେ, ନେକ୍ସଟ କିଙ୍ଗ ଆସିଲେ କ'ଣ ଆମର ଆସିଲେ ନା କାହ୍ନା। କାହ୍ନା କ'ଣ କରିଥିଲେ? କାହ୍ନା ମତଲବ କ'ଣ ନା କାହ୍ନା କ'ଣ କରିଥିଲେ? ଯୋଉ ସିମୁଖ ଥିଲେ, ସିମୁଖକୁ କ'ଣ କରିଥିଲେ? କିଲ୍ କରିଥିଲେ ନା ସିମୁଖକୁ ମାରିକିନା କାହ୍ନା କ'ଣ କରିଥିଲେ? ରାଜା ହେଇଥିଲେ। ତ ସିମୁଖଙ୍କ ହତ୍ୟା ପରେ ନା କାହ୍ନା ଏଇ ସାତବାହନ କିଙ୍ଗଡମର ରାଜ୍ୟଭାର ଗ୍ରହଣ କରିଥିଲେ। ନେକ୍ସଟ ଆମର ଆସିଲା କାହ୍ନାଙ୍କ ପରେ ଆମର ଆସିଲେ ଶ୍ରୀ ସାତକର୍ଣ୍ଣୀ। କାହ୍ନାଙ୍କ ପରେ କ'ଣ ଆସିଲେ ଆମର ଶ୍ରୀ ସାତକର୍ଣ୍ଣୀ। ତ ଶ୍ରୀ ସାତକର୍ଣ୍ଣୀ କ'ଣ ନା ଇଏ ହେଉଛନ୍ତି ଥାର୍ଡ କିଙ୍ଗ, ଯିଏକି ମନେ ରଖ ଇମ୍ପୋର୍ଟାଣ୍ଟ ଆଙ୍କ ବିଷୟରେ ନା ଯିଏକି ଅଶ୍ୱମେଧ ଯଜ୍ଞ କରିଥିଲେ। ନା ଶ୍ରୀ ସାତକର୍ଣ୍ଣୀ କ'ଣ କରିଥିଲେ ନା ଅଶ୍ୱମେଧ ଯୋଜନା କ'ଣ କରିଥିଲେ? ଇଏ କରିଥିଲେ। ନେକ୍ସଟ ଇଏ କ'ଣ କରିଥିଲେ? ଶ୍ରୀ ସାତକର୍ଣ୍ଣୀ କ'ଣ କରିଥିଲେ ନା ବୁଦ୍ଧିଷ୍ଟ ମଙ୍କ ମାନଙ୍କୁ କ'ଣ କରିଥିଲେ ନା ଭୂମି ଦାନ କରିଥିଲେ। ନା କ'ଣ ହେଲା ଲ୍ୟାଣ୍ଡ ଗ୍ରାଣ୍ଟ ମଧ୍ୟ କରିଥିଲେ। ତ ଶ୍ରୀ ସାତକର୍ଣ୍ଣୀ ବୁଦ୍ଧିଷ୍ଟ ମଙ୍କ ମାନଙ୍କୁ ତାଙ୍କ ରହିବା ଖାଇବା ପାଇଁ ବୋଲି କ'ଣ ବିଭିନ୍ନ ପ୍ରକାର ଡୋନେସନ କରୁଥିଲେ। ଆଉ ସେ କ'ଣ କଲେ? ବ୍ରାହ୍ମଣ ମାନଙ୍କୁ ମଧ୍ୟ କ'ଣ କରୁଥିଲେ? ଭୂମି ଦାନ ମଧ୍ୟ କରୁଥିଲେ। ଆଉ ତାଙ୍କ ବିଷୟରେ ତାଙ୍କ ରାଣୀଙ୍କ ନାଁ ହଉଛି କ'ଣ ନାଗାନିକା। ଓକେ, ତାଙ୍କ ରାଣୀ ନାଗାନିକାଙ୍କ ବିଷୟରେ କ'ଣ ଆମର ନାନାଘାଟ ଇନସ୍କ୍ରିପସନରେ ମେନସନ ରହିଅଛି। ନେକ୍ସଟ ଆମର ଫୋର୍ଥ କିଙ୍ଗ ହେଲା ଆମର ସାତବାହନ କିଙ୍ଗର ହାଲ। ଓକେ, ହାଲ ହଉଛନ୍ତି କ'ଣ ଆମର ନା ଫୋର୍ଥ କିଙ୍ଗ। ଓକେ, ଯେମିତି ଘଟ ସପ୍ତ ସପ୍ତି, ଏଇଠି ହାଲଙ୍କ ବିଷୟରେ କ'ଣ ହେଇଛି? ମେନସନ ହେଇଛି। ଘଟ ସପ୍ତପଦୀରେ ଆମର ହଲଙ୍କ ବିଷୟରେ କ'ଣ ହେଇଛି ନା ତାଙ୍କ ବିଷୟରେ ମେନସନ ହେଇଛି। ନେକ୍ସଟ ହଲଙ୍କ ପରେ ଆସିଲା ଆମର ଗୌତମୀ ପୁତ୍ର ସାତକର୍ଣ୍ଣୀ, ଯିଏକି most powerful ruler of Satavahana kingdom. Gautami Putra Satakarni, ଯିଏକି ମୋଷ୍ଟ ପାୱାରଫୁଲ ରୁଲର। ଗୌତମ ପୁତ୍ର ସାତକର୍ଣ୍ଣୀ କ'ଣ ନା ଇଏ ନିଜକୁ ନିଜେ ଗ୍ରେଟ୍ ବ୍ରାହ୍ମଣ ବୋଲି ମଧ୍ୟ କହୁଥିଲେ। ନା ଗୌତମ ପୁତ୍ର ସାତକର୍ଣ୍ଣୀ କ'ଣ ନିଜକୁ ନିଜେ ଗ୍ରେଟ୍ ବ୍ରାହ୍ମଣ ବୋଲି ମଧ୍ୟ କହୁଥିଲେ। ଓକେ, ଆଉ ସେ କ'ଣ ହେଇଛି ତାଙ୍କ ବିଷୟରେ ନା ନାସିକ ଇନସ୍କ୍ରିପସନରେ ତାଙ୍କ ବିଷୟରେ କ'ଣ ହେଇଛି? ମେନସନ ହେଇଛି। ନା ଗୌତମ ପୁତ୍ର ସାତକର୍ଣ୍ଣୀ କ'ଣ ପାଇଁ ଗ୍ରେଟ୍ ବ୍ରାହ୍ମଣର ଟାଇଟେଲ ଆକ୍ୱାୟାର କରିଥିଲେ? କାହିଁକିନା ସେ ଭାବୁଥିଲେ ଯେ ନା ବ୍ରାହ୍ମଣିକାଲ ଯୋଉ ଟ୍ରେଡିସନକୁ ରିଭାଇଭ କରିବାକୁ ଚାହୁଁଥିଲେ। କାହିଁକିନା ପୂର୍ବରୁ ଯୋଉ ବ୍ରାହ୍ମଣିକାଲ ଟ୍ରେଡିସନ ଥିଲା, ଧୀରେ ଧୀରେ ସେଇ ଟ୍ରେଡିସନ ଗୁଡାକ ଲୋପ ପାଇବାରେ ଲାଗିଲା। ତେଣୁ କରି ସେ କ'ଣ କରିଥିଲେ? ବ୍ରାହ୍ମଣିକାଲ ଟ୍ରେଡିସନକୁ ରିଭାଇଭ କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ସ ନେଇଥିଲେ।
ତ ତେଣୁ ତାଙ୍କୁ ଗ୍ରେଟ୍ ବ୍ରାହ୍ମୀଣ ବୋଲି ମଧ୍ୟ ଉପାଧିରେ ଆଖ୍ୟା ଦିଆଯାଏ। ନେକ୍ସଟ ଗୌତମପୁତ୍ର ସାତକର୍ଣ୍ଣୀଙ୍କ ପରେ ଆସିଲେ ଆମର ଲାଷ୍ଟ ରୁଲର, ଯିଏକି ତାଙ୍କ ନାଁ ହେଉଛି ଯଜ୍ଞଶ୍ରୀ ସାତକର୍ଣ୍ଣୀ। ଯଜ୍ଞଶ୍ରୀ ସାତକର୍ଣ୍ଣୀ। ଯଜ୍ଞଶ୍ରୀ ସାତକର୍ଣ୍ଣୀ କ'ଣ କରିଥିଲେ ନା ଇଏ ବିଭିନ୍ନ ପ୍ରକାର କଏନ୍ ଇସ୍ୟୁ କରିଥିଲେ। କ'ଣ କଏନ୍ କରିଥିଲେ ନା ଇମ୍ପୋର୍ଟାଣ୍ଟ କଏନ୍ ହେଉଛି କ'ଣ ନା ଆଙ୍କର ଯୋଉ କଏନ୍ ଥିଲା ସେ କଏନ୍ରେ ସିପ୍ର ସିମ୍ବଲ ଥିଲା। ମନେ ରଖ ନା ଇମ୍ପୋର୍ଟାଣ୍ଟ କ'ଣ ହେଉଛି ନା କଏନ୍ରେ ସିପ୍ର ସିମ୍ବଲକୁ ଡେପିକ୍ଟ କରିକିନା କଏନ୍ ଇସ୍ୟୁ କରିଥିଲେ। ତ ଯଜ୍ଞଶ୍ରୀ ସାତକର୍ଣ୍ଣୀଙ୍କ ବିଷୟରେ ନା ସେ ସିପ୍, କାହିଁକିନା ତାଙ୍କ ସମୟରେ ଟ୍ରେଡ୍ ବାଣିଜ୍ୟ ଯୋଉ ବ୍ୟବହୃତ ହେଉଥିବା ସେଇ ସିପ୍ ଗୁଡାକୁ କ'ଣ କରିଥିଲେ, ନିଜ କଏନ୍ରେ ଡେପିକ୍ସନ କରିଥିଲେ। ଓକେ, ତ ଏତିକି ରହିଲା ଆମର କ'ଣ ସାତବାହନ କିଙ୍ଗଡମ ବିଷୟରେ। ଆଉ ସାତବାହନ କିଙ୍ଗଡମର ଯୋଉ ପଲିଟିକାଲ ଲାଇଫ ଯଦି ଦେଖିବ, ଓକେ, ସେମାନେ କ'ଣ କରିଥିଲେ, କାନ୍ଭା ମାନଙ୍କୁ ଡିଫିଟ୍ କରିଥିଲେ। କାନ୍ଭା ମାନଙ୍କୁ ଡିଫିଟ୍ କଲା ପରେ କ'ଣ ହେଲା, ନିଜ ସାତବାହନ କିଙ୍ଗଡମକୁ କ'ଣ ଏଷ୍ଟାବ୍ଲିଶ କରିଥିଲେ। ଆଉ ଆଙ୍କ ଏରିଆ ଯଦି ଦେଖିବ ମ୍ୟାପ୍ରେ, ତ ଆଙ୍କ ଏରିଆ ଯଦି ମ୍ୟାପ୍ରେ ଦେଖିବ ନା ଯୋଉ ଆମର ଏମପି ହେଇଗଲା, ମହାରାଷ୍ଟ୍ର ହେଇଗଲା, ଆନ୍ଧ୍ରପ୍ରଦେଶ ହେଇଗଲା, ଡେକାନ ଅଞ୍ଚଳ ହେଇଗଲା, ଆଉ ଗୁଜୁରାଟ, ପାର୍ଟସ ଅଫ ଗୁଜୁରାଟ, ଏହି ଏରିଆ ଗୁଡ଼ିକରେ କ'ଣ ହେଇଥିଲା ନା ସାତବାହନ କିଙ୍ଗଡମ ବିସ୍ତାର ରୂପ ଭାବରେ ରାଜତ୍ୱ ଚଳାଇ ଆସୁଥିଲା। ତ ଏଇ ଏରିଆ ଗୁଡ଼ାକ କ'ଣ ସାତବାହନ କିଙ୍ଗଡମର ଭାଗ ଥିଲା ବା ଅଂଶ ଥିଲା। ନେକ୍ସଟ ଆମେ ସାତବାହନ କିଙ୍ଗଡମ ପରେ ନେକ୍ସଟ କିଙ୍ଗଡମ ବିଷୟରେ ପଢିବା ନା ଚେଦି ରାଜବଂଶ ବା ଚେଦି ଡାଇନେଷ୍ଟି। ତ ମନେ ରଖ, ଚେଦି ଡାଇନେଷ୍ଟିର ଇମ୍ପୋର୍ଟାଣ୍ଟ କିଙ୍ଗ ହଉଛନ୍ତି କ'ଣ ନା ଆମର ଖାରବେଳ। ତ ଖାରବେଳଙ୍କ ବିଷୟରେ ଡିଟେଲ୍ସ ଭାବେ ପଢିବା। ତ ମନେ ରଖ, ଚେଦି ଡାଇନେଷ୍ଟିର ମେନ୍ ରୁଲର ହଉଛନ୍ତି କ'ଣ ନା ଖାରବେଳ। Give the heading, the Chedi dynasty. Okay, most powerful ruler କିଏ ନା ଖାରବେଳ। ଖାରବେଳ ହଉଛନ୍ତି କ'ଣ ଚେଦି ଡାଇନେଷ୍ଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲର। ଆଉ ତାଙ୍କ ବିଷୟରେ ସୋର୍ସ କୋଉଠୁ ମିଳୁଛି? ଏ ଯୋଉ ଖାରବେଳ ଡାଇନେଷ୍ଟି ବା ଚେଦି ଖାରବେଳଙ୍କ ବିଷୟରେ ବା ଚେଦି ଡାଇନେଷ୍ଟି ବିଷୟରେ ସୋର୍ସ କୋଉଠୁ ମିଳୁଛି ନା ଆମର ଯୋଉ ହାତୀ ଗୁମ୍ଫା ଇନସ୍କ୍ରିପସନ ଅଛି। କ'ଣ ଅଛି ନା ହାତୀ ଗୁମ୍ଫା ଇନସ୍କ୍ରିପସନ। ଏଇ ହାତୀ ଗୁମ୍ଫା ଇନସ୍କ୍ରିପସନ ଆମ କ'ଣ ନା ଖାରବେଳ ବା ଆଉ ଚେଦି ଡାଇନେଷ୍ଟି ବିଷୟରେ କ'ଣ ହଉଛି ନା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ମିଳୁଛି। ନେକ୍ସଟ, ଏଇ ଯୋଉ ଖାରବେଳ କ'ଣ କରିଥିଲେ ନା ଡିଫିଟ୍ କରିଥିଲେ। ଖାରବେଳ କ'ଣ କରିଥିଲେ? ଡିଫିଟ୍ କରିଥିଲେ। କାହାକୁ ଡିଫିଟ୍ କରିଥିଲେ ନା ଯୋଉ ସାଉଦର୍ନ ଇଣ୍ଡିଆର ତିନିଟା କିଙ୍ଗଡମ ଥିଲା। ସାଉଦର୍ନ ଇଣ୍ଡିଆର କ'ଣ କ'ଣ କିଙ୍ଗଡମ ଥିଲା ନା ଚୋଳ, ଚେର ଆଉ ପାଣ୍ଡ୍ୟ। ଏଇ ଯୋଉ ତିନିଟା କିଙ୍ଗଡମ ଥିଲା, ଚୋଳ, ଚେର ଆଣ୍ଡ ପାଣ୍ଡ୍ୟ, ଏଇ ତିନିଟା କିଙ୍ଗଡମ କ'ଣ କରିଥିଲେ ନା ଖାରବେଳ କ'ଣ କରିଥିଲେ? ଡିଫିଟ୍ କରିଥିଲେ। ଓକେ, ନେକ୍ସଟ ଆମର ଆସିଲା ଆଉ କ'ଣ ନା ରିଲିଜିୟସ୍ ଡେଭଲପମେଣ୍ଟ ଯଦି ଦେଖିବ ଖାରବେଳଙ୍କ ସମୟରେ, ତ ରିଲିଜନ ସେ କ'ଣ କରିଥିଲେ ନା ଜୈନିଜିମକୁ ପ୍ରମୋଟ କରିଥିଲେ। କ'ଣ କରିଥିଲେ ନା ଜୈନିଜିମକୁ କ'ଣ କରିଥିଲେ? ପ୍ରମୋଟ କରିଥିଲେ। ଆଉ ଜୈନ ଭିକ୍ଷୁଙ୍କ ମାନଙ୍କ ପାଇଁ ମଧ୍ୟ କ'ଣ କରିଥିଲେ ନା ଲ୍ୟାଣ୍ଡ ଗ୍ରାଣ୍ଟ ମଧ୍ୟ ସିଏ କରୁଥିଲେ। ଓକେ, ତ ଜୈନିଜିମ ପ୍ରମୋଟ କରିବା ସହିତ ଜୈନ ଭିକ୍ଷୁମାନଙ୍କୁ ଲ୍ୟାଣ୍ଡ ଗ୍ରାଣ୍ଟ ମଧ୍ୟ ପ୍ରଦାନ କରୁଥିଲେ। ନେକ୍ସଟ ଖାରବେଳଙ୍କ ଚେଦି ଡାଇନେଷ୍ଟି। ନେକ୍ସଟ ଆସିଲା ଆମର ରିଲିଜନ ହେଲା religion. Next, important information about Kharavela. Next ଆମର ଆସିଲା ନା ଖାରବେଳଙ୍କ ସମୟରେ ଆମର ଇମ୍ପୋର୍ଟାଣ୍ଟ ଆଉ କ'ଣ ଥିଲା ନା ଯୋଉ ନେକ୍ସଟ ଆମର ନା ଖାରବେଳଙ୍କ ସମୟରେ ଦୁଇଟି କେଭ୍ ହେଇଥିଲା ନା ଆମର ଯୋଉ ଖଣ୍ଡଗିରି ଉଦୟଗିରି କେଭ୍ ଅଛି ଓଡ଼ିଶାର ଭୁବନେଶ୍ୱରରେ, ସେଇଠି କ'ଣ ହେଇଛି ନା ଖାରବେଳଙ୍କର ଯୋଉ ଜୈନ ସ୍ତୂପ ବିଷୟରେ କ'ଣ ଇନଫର୍ମେସନ ମିଳେ ନା କୋଉ କୋଉ କେଭ୍ ନା ଉଦୟଗିରି ଆଣ୍ଡ ଖଣ୍ଡଗିରି କେଭ୍। ଏଇଠି ଓଡ଼ିଶାରେ ଅଛି ଉଦୟଗିରି ଖଣ୍ଡଗିରି କେଭ୍, ଭୁବନେଶ୍ୱର। ଓକେ, ଖଣ୍ଡଗିରି ଉଦୟଗିରି କେଭ୍, ଯୋଉଠିକି ଆମର ବ୍ରାହ୍ମୀ ସ୍କ୍ରିପ୍ଟରେ ଜୈନମାନଙ୍କର କିଛି ଲେଖା, ତା ସହିତ ଖାରବେଳଙ୍କ ବିଷୟରେ ଇନଫର୍ମେସନ ମଧ୍ୟ ମିଳିଥାଏ। ତା ସହିତ ଉଦୟଗିରି ଆମର ରାଣୀ ଗୁମ୍ଫା କେଭ୍ ମଧ୍ୟ ଅବସ୍ଥିତ ଅଛି, ଯୋଉଟାକି ଖାରବେଳଙ୍କ ବିଷୟରେ ଅଧିକ ତଥ୍ୟ ପ୍ରଦାନ କରିଥାଏ। ନେକ୍ସଟ, ମେନ୍ କିଙ୍ଗ କ'ଣ କ'ଣ ଥିଲେ ନା ଖାରବେଳଙ୍କ ସମୟରେ ମେନ୍ କିଙ୍ଗ କିଏ ଥିଲା, ସରି, ଚେଦି ଡାଇନେଷ୍ଟିର ମେନ୍ କିଙ୍ଗ କିଏ କିଏ ଥିଲେ ନା ଇମ୍ପୋର୍ଟାଣ୍ଟ କିଙ୍ଗ ତ ହେଉଛନ୍ତି ଆମର ଖାରବେଳ। ଓକେ, କିନ୍ତୁ ତାଙ୍କ ସହିତ କ'ଣ ହେଇଥିଲା ନା ଅନ୍ୟ କିଙ୍ଗ ମାନେ ମଧ୍ୟ ଶାସନ କରିଥିଲେ। ଯେମିତି ଫର ଏକ୍ଜାମ୍ପଲ ଆମର ଖାରବେଳ ଜଣେ କ'ଣ ଇମ୍ପୋର୍ଟାଣ୍ଟ କିଙ୍ଗ ଥିଲେ, ତା ସହିତ ସେକେଣ୍ଡ ହେଉଛନ୍ତି ଆମର କିଙ୍ଗ ଶିଶୁପାଳ। ଶିଶୁପାଳ ମଧ୍ୟ କ'ଣ ଥିଲେ? ଗୋଟେ ଇମ୍ପୋର୍ଟାଣ୍ଟ କିଙ୍ଗ ଥିଲେ। ଓକେ, ନେକ୍ସଟ ଆମେ ପଢିବା ଚେଦି ପରେ, ଚେଦି ଡାଇନେଷ୍ଟି ପରେ ଆମର ଆସିଲା ଆମର କ'ଣ ବାକାଟକ ଡାଇନେଷ୍ଟି। ବାକାଟକ ଡାଇନେଷ୍ଟି ବିଷୟରେ ଦେଖ, ତା ବାକାଟକ ଡାଇନେଷ୍ଟିର ମେନ୍ କିଙ୍ଗ ହେଉଛନ୍ତି ଆମର, ମେନ୍ କିଙ୍ଗ କିଏ ହେଉଛନ୍ତି? ପ୍ରବରସେନ ୱାନ୍। ଓକେ, ଯିଏକି କ'ଣ କରିଥିଲେ ନା ଫୋର୍ଥ ଅଶ୍ୱମେଧ ଯୋଜନା କରିଥିଲେ। ଫୋର୍ଥ ଅଶ୍ୱମେଧ ଯୋଜନା କ'ଣ କରିଥିଲେ? ପରଫର୍ମ କରିଥିଲେ। ନେକ୍ସଟ, ତାଙ୍କର ଏରିଆ କୋଉଟା ଥିଲା, କୋଉ ଏରିଆରେ ରାଜତ୍ୱ କରିଥିଲେ? ବର୍ତ୍ତମାନ ଦେଖିବା ମହାରାଷ୍ଟ୍ର, ମହାରାଷ୍ଟ୍ର ରିଜନରେ କ'ଣ କରିଥିଲେ ନା ଏଇ ବାକାଟକ ଡାଇନେଷ୍ଟି ର ରାଜବଂଶ ରାଜାମାନେ ରାଜତ୍ୱ କରିଥିଲେ। ନେକ୍ସଟ, ସେମାନଙ୍କର କ୍ୟାପିଟାଲ କ'ଣ ଥିଲା ନା କ୍ୟାପିଟାଲ ସିଟି କ'ଣ ଥିଲା ବାକାଟକ ଡାଇନେଷ୍ଟିର ନା ନନ୍ଦୀବର୍ଦ୍ଧନ, ନନ୍ଦୀବର୍ଦ୍ଧନ ବା ମଡର୍ନ ନାଗପୁର, ମଡର୍ନ ନାଗପୁର ବା ନନ୍ଦୀବର୍ଦ୍ଧନ ହେଉଛି କ'ଣ ବାକାଟକ ଡାଇନେଷ୍ଟିର କ'ଣ କ୍ୟାପିଟାଲ ସିଟି ଥିଲା। ବାକାଟକ ଡାଇନେଷ୍ଟିରେ ସେତେ କିଛି ଡେଭଲପମେଣ୍ଟ ହେଇନି, ଯୋଉଟାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ମନେ ରଖିବା ପାଇଁ ହବ। ତ ୟାଙ୍କର କିଙ୍ଗ କିଏ ଥିଲା, ମେନ୍ କିଙ୍ଗ, ଆଉ ତାଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ, ଏରିଆ କୋଉଠି କୋଉଠି ରାଜତ୍ୱ କରିଥିଲେ, ନେକ୍ସଟ କ୍ୟାପିଟାଲ ସିଟି କ'ଣ ଥିଲା, ଏତିକି ଡିଟେଲ୍ସ ମନେ ରଖନ୍ତୁ। ନେକ୍ସଟ ଆମେ ଯିବା ନା ଇସାବକ ଡାଇନେଷ୍ଟି ବିଷୟରେ। ଓକେ, ନେକ୍ସଟ ଡାଇନେଷ୍ଟି ହେଉଛି କ'ଣ ଆମର ନା ଇସାବକ ଡାଇନେଷ୍ଟି। ଇସାବକ ଡାଇନେଷ୍ଟିର ଆମର ଇସାବକ ଡାଇନେଷ୍ଟି ମଧ୍ୟ ଆମର କ'ଣ ନା ଆନ୍ଧ୍ରା ଭୃତ୍ୟ ବୋଲି ମଧ୍ୟ କୁହାଯାଏ। ତାଙ୍କୁ କ'ଣ ନା ଆନ୍ଧ୍ରା ଭୃତ୍ୟ ବୋଲି, ମାନେ କ'ଣ ଏମାନେ ସାତବାହନ ଡାଇନେଷ୍ଟିର ବା ଯୋଉ ଆନ୍ଧ୍ରା ଯୋଉ ରାଜତ୍ୱ କରୁଥିଲେ ସାତବାହନ ଡାଇନେଷ୍ଟି, ତାଙ୍କର କ'ଣ ଥିଲେ? ସର୍ଭେଣ୍ଟ ଥିଲେ। ତେଣୁ ଏମାନଙ୍କୁ ଆନ୍ଧ୍ରା ଭୃତ୍ୟ ମଧ୍ୟ କୁହାଯାଏ। ସାତବାହନ ମାନେ ହଉଛନ୍ତି କ'ଣ, ସରି, ଶୁଙ୍ଗ ଡାଇନେଷ୍ଟିର ଯେମିତି ଆମର କ'ଣ ଥିଲେ ଶୁଙ୍ଗ ଭୃତ୍ୟ କିଏ ଥିଲେ ନା କାନ୍ଭା ରାଜବଂଶ କ'ଣ ଥିଲା ଆମର ଶୁଙ୍ଗ ରାଜବଂଶର ସର୍ଭେଣ୍ଟ ଥିଲା, ତେଣୁ ତାକୁ ଭୃତ୍ୟ, ଶୃଙ୍ଗ ଭୃତ୍ୟ ବୋଲି କହୁଥିଲେ କାନଭା ରାଜବଂଶକୁ, ସେମିତି ଇସାବକ ରାଜବଂଶକୁ ସାତବାହନ ଡାଇନେଷ୍ଟି, ସରି, ଆନ୍ଧ୍ରା ବା ସାତବାହନ ଡାଇନେଷ୍ଟିର କ'ଣ ଭୃତ୍ୟ ବୋଲି ମଧ୍ୟ କୁହାଯାଏ। ସେମାନେ ତାଙ୍କୁ ସର୍ଭ କରୁଥିଲେ, ପରେ କ'ଣ ହେଇଥିଲେ? ନିଜ ହାତକୁ ଶାସନ ନେଇକିନା ରାଜା ହେଇଯାଇଥିଲେ। ଓକେ, ଏମାନଙ୍କୁ ମଧ୍ୟ ଫ୍ୟୁଡିଆଲ ଅଫ ସାତବାହନ, ଏଇ ଯୋଉ ଇସାବକ ଡାଇନେଷ୍ଟି ଫ୍ୟୁଡାଲ ଅଫ ସାତବାହନ ମଧ୍ୟ ବୋଲି କୁହାଯାଏ, କାହିଁକିନା ଏମାନେ ସେଇ ଯୋଉ ସାତବାହନ କିଙ୍ଗଡମରେ ସେମାନଙ୍କର ଫ୍ୟୁଡାଲ ସିଷ୍ଟମ ଥିଲା। ସେଇ ଫ୍ୟୁଡାଲ ଜମିଦାର ଟାଇପର ହୋଇକିନା ସେମାନେ ନିଜ ଶାସନ କରୁଥିଲେ, ସେମାନେ ବୁଝୁଥିଲେ। ପରେ ପରେ ଯେତେବେଳେ ଲେଟର ରାଜା ଗୁଡା କ'ଣ ହେଲେ, ୱିକ୍ ହେଲେ, ସେମାନେ ନିଜ ହାତକୁ କ'ଣ କଲେ ନା ଶାସନ ଭାର ଗ୍ରହଣ କରି ନିଜକୁ ଇଣ୍ଡିପେଣ୍ଡେଣ୍ଟ ଡିକ୍ଲେୟାର କରିଦେଇଥିଲେ। ତ ତେଣୁ ସେମାନଙ୍କୁ ଫ୍ୟୁଡାଲ ଅଫ ସାତବାହନ ମଧ୍ୟ କୁହାଯାଏ। ଆଉ ଏମାନଙ୍କର ଫାଉଣ୍ଡର କିଏ ଥିଲେ ନା ଫାଉଣ୍ଡର ଯଦି ଦେଖିବ, ଏମାନଙ୍କର ଫାଉଣ୍ଡର ହଉଛି ଆମର ଶାନ୍ତାମୂଲ। ଓକେ, ସେଇ ଇସାବକ ଡାଇନେଷ୍ଟିର ଫାଉଣ୍ଡର ହଉଛନ୍ତି କ'ଣ? ଶାନ୍ତାମୂଲ। ଓକେ, ଶାନ୍ତାମୂଲ ଫାଉଣ୍ଡର ଥିଲେ। ଆଉ ଯିଏ କି କ'ଣ କରିଥିଲେ, ଏଇ ଶାନ୍ତାମୂଲ ମଧ୍ୟ କ'ଣ କରିଥିଲେ ନା ଅଶ୍ୱମେଧ ଯୋଜନା କ'ଣ କରିଥିଲେ ନା କରିଥିଲେ। ନେକ୍ସଟ, ତାପରେ ତାଙ୍କର ଏରିଆ କୋଉଠି ଥିଲା ନା କୋଉ ଏରିଆରେ ସେମାନେ ଶାସନ କରୁଥିଲେ ନା ଏରିଆ ହଉଛି ଆମର କ'ଣ ନା କୃଷ୍ଣା ଗୁଣ୍ଟୁର ରିଜନ। କୃଷ୍ଣା ନଦୀ ଆଉ ଗୁଣ୍ଟୁର, ଆନ୍ଧ୍ରପ୍ରଦେଶର ଯୋଉ କୃଷ୍ଣା ଆଣ୍ଡ ଗୁଣ୍ଟୁର ରିଜନରେ କ'ଣ କରିଥିଲେ ଏମାନେ ନିଜର ରାଜ ଶାସନ ଭାର ବା ରାଜତ୍ୱ କରିଥିଲେ। ନେକ୍ସଟ, ଏଇ ଯୋଉ ଆମର ଶାନ୍ତାମୂଲଙ୍କ ପରେ ନେକ୍ସଟ କିଙ୍ଗ କିଏ ଆସିଲେ ଆମର ନା ନେକ୍ସଟ ହଉଛନ୍ତି ଆମର ନା ବୀର ପୁରୁଷ ଦତ୍ତ। ତ ବୀର ପୁରୁଷ ଦତ୍ତ ମନେ ରଖ ନା ନେକ୍ସଟ କିଙ୍ଗ ହଉଛନ୍ତି ଆମର ବୀର ପୁରୁଷ ଦତ୍ତ। ବୀର ପୁରୁଷ ଦତ୍ତଙ୍କ ବିଷୟରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମନେ ରଖ, ଯିଏକି ଶାନ୍ତାମୂଲଙ୍କର ସକ୍ସେସର ଥିଲେ। ଆଉ ସିଏ କ'ଣ କରିଥିଲେ? ନାଗାର୍ଜୁନ କୋଣ୍ଡାରେ ଗୋଟେ କ'ଣ କରିଥିଲେ? ସ୍ତୂପ। ନାଗାର୍ଜୁନ, ବୀର ପୁରୁଷ ଦତ୍ତ କ'ଣ କରିଥିଲେ? ନାଗାର୍ଜୁନ କୋଣ୍ଡାରେ କ'ଣ କରିଥିଲେ ନା ସ୍ତୂପ ଏଷ୍ଟାବ୍ଲିଶ କରିଥିଲେ। କ'ଣ କରିଥିଲେ ନା ସ୍ତୂପ ଏଷ୍ଟାବ୍ଲିଶ କରିଥିଲେ। ବୀର ପୁରୁଷ ଦତ୍ତ ଏଷ୍ଟାବ୍ଲିଶ ସ୍ତୂପ ଇନ୍ ନାଗାର୍ଜୁନ କୋଣ୍ଡା। ସ୍ତୂପ ଇନ୍ ନାଗାର୍ଜୁନ କୋଣ୍ଡା। ଓକେ, ନେକ୍ସଟ, ଏଇ ଯୋଉ ଇସାବକ ଡାଇନେଷ୍ଟିର ରାଜାମାନେ ଥିଲେ, ଏମାନେ କ'ଣ କରିଥିଲେ ନା ଏମାନେ ବୁଦ୍ଧିଜିମକୁ ଆଡପ୍ଟ କରିଥିଲେ। ସ୍ତୂପ ଫର୍ମେ, ସ୍ତୂପ ଯଦି ସେମାନେ ବନଉଥିଲେ, ଅବଭିୟସଲି ସେମାନେ କ'ଣ ନା ବୁଦ୍ଧିଜିମକୁ କ'ଣ କରିଥିଲେ ନା ଆଡପ୍ଟ କରିଥିଲେ। ସେମାନେ କ'ଣ ଥିଲେ? ବୁଦ୍ଧିଜିମର ଫଲୋଅର ଥିଲେ। ତେଣୁକରି ସେମାନେ ବିଭିନ୍ନ ପ୍ରକାର ଜାଗାରେ ସ୍ତୂପ କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ ସ୍ତୂପର ନାଁ ହେଉଛି ନାଗାର୍ଜୁନ କୋଣ୍ଡାର ସ୍ତୂପ, ଇସାବକ ଡାଇନେଷ୍ଟି। ତ ଏଇଠି ଆମର ପୋଷ୍ଟ ମୌର୍ଯ୍ୟନ ଡାଇନେଷ୍ଟିର ଯେତିକ ଯୋଉ ଇଣ୍ଡିଜିନିୟସ୍ ଷ୍ଟେଟ୍ ଗୁଡାକ ଥିଲା ମୌର୍ଯ୍ୟନ ସାମ୍ରାଜ୍ୟ ପରେ, ତା ବିଷୟରେ ଆମେ କମ୍ପ୍ଲିଟଲି ଛଅଟି ରାଜବଂଶ ବିଷୟରେ ଗୋଟେ ପରେ ଗୋଟେ ସିକ୍ୱେନ୍ସରେ ଆମେ ଡିସ୍କସନ କରିସାରିଲେ। ଆଉ ଫରେନ୍ ଷ୍ଟେଟ୍ ମଧ୍ୟ ବିଷୟରେ ଆମେ ପୂର୍ବ ଲେକ୍ଚରରେ କମ୍ପ୍ଲିଟ୍ କରିଦେଇଛନ୍ତି। ତ ନେକ୍ସଟ ଲେକ୍ଚର ଆମର ଗୁପ୍ତ ଡାଇନେଷ୍ଟି ବିଷୟରେ କାଲିକି ପଢିବା। ତ ଆଜି ପାଇଁ ଏତିକି। ଓକେ, thank you, ଧନ୍ୟବାଦ, ଟାଟା, ବାଏ ବାଏ।